ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧର ଦହି ପସରା। ଦହି ପସରା, ଧର ଦହି ପସରା। ଆକାଶରେ ଦିଶିଲାଣି ପାହାନ୍ତି ତାରା। ଆକାଶରେ ଦିଶିଲାଣି ପାହାନ୍ତି ତାରା। ଗଛ ଡାଳେ ବସିଲା ବିଲେଣି ଡାମରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧର ଦହି ପସରା। ଦହି ପସରା, ଧର ଦହି ପସରା। ଦରଶନ ପରେ ଦହି ଛେନା ଘେନି କ୍ଷୀରରେ ଗୋପ ସୁନ୍ଦରୀ। ସଜବାଜ ହୋଇ ବାହାର ହୋଇଲେ ଯିବାଲୋ ମଥୁରା ପୁରୀ। କେବଳ ଶୋଇନି ସଖୀ ମୁଁ ରାତି ସାରା। କେବଳ ଶୋଇନି ସଖୀ ମୁଁ ରାତି ସାରା। ସେ ଗଉଡ଼ ଟଙ୍କାଟା କରୁଥିଲା ନଖରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧର ଦହି ପସରା। ଦହି ପସରା, ଧର ଦହି ପସରା। ଗୋପପୁରେ ଘରେ ଘରେ ଗରସ ଦହି।
ଉଜାଣି ବଢୁଛି। ଦେଖ ଯମୁନା ଉଜାଣି ବଢୁଛି। ଭୟଭୀତ ମନେ ହୋଇ ଗପ ଗଇ ଗପ ଗଇ। କି ବୁଦ୍ଧି କରିବା ସହି, କୁହ କୁହ ପ୍ରିୟ ସହି। ଆଲୋ ବଉଳ।
ଆଲୋ।
ନଦୀ ବଢୁଛି ମାନେ ଘାଟ ଘର ନିଶ୍ଚୟ।
ସତ ରାଇ।
ଏ ବଉଳ।
ଆଲୋ।
ଆଉ ବିଳମ୍ବ ନ କରି ଡାକ ଦେଲ।
ହଁ ଲୋ। ହଇ କିରେ ଭିତର ଘର ପୁଅ, ହଇ କିରେ ନାଉରି ଭାଇ,
ହଇ କିରେ ଗିରିଗିରିଆ ପୁଅ ହିଷ୍ଟ୍ରିଆ ପେସେଣ୍ଟ।
ତମ ବାପା ଏ କୂଳ କଣ, ଆମେ ଯିବୁ ମଥୁରାପୁର। ହଇ କିରେ କେଉଟିଆ କଙ୍କଡ଼ା ଖିଆ ଆଇଁଷିଆ। ହଇ କିରେ ଗିରିଗିରିଆ ନନା। ହଇ କିରେ ମାଛ ମରା ଆଇଁଷିଆ ନନା।
ଆଲୋ ବଉଳ।
ଆଲୋ।
ସେ ଘାଟି ଘର ପଟକୁ ଏମିତି ଡାକିଲେ ଶୁଣିବନି ଲୋ।
ଆଉ କେମିତି ଡାକ ଦେଲେ ଶୁଣିବ?
ଦେଖୁଛ କେମିତି ହାଲକା ହାଲକା ଗରମ ହେଲାଣି।
ହଁ।
ନଦୀ କୂଳରେ ଥଣ୍ଡା ଥଣ୍ଡା ପବନ ବହୁଥିବ, ସେ ଶୋଇ ପଡିଥିବ ଲୋ।
ସତ କହୁଛ?
ହଁ।
ହଁ।
ପୁଅ ତ ଖାଇ ଶୋଇ ପଡିଥିବ ଲୋ।
ହଁ।
ଏ ବାଉଳ।
ଆଲୋ।
ତାକୁ ଦେଖି ଟିକେ ହଲକେଇକି ଡାକ ଦଉନ।
ହଁ।
ପୁରା ହାଲକାରେ ପାଣି ମିଶେଇବ ହେଲା।
ସତ କହୁଛ?
ହଁ।
ହେଇଯାଉ। ନାଇଁ ନାଇଁ ନ କରି ନାଇଁ କଥା ମାନିବ, ହାଉଲେ ହାଉଲେ ଡଙ୍ଗାଟି ବାହି ଆଣିବ। ମାମୁଁ ଗୋ, ବାଜା ଯିବ ତ? ଆଁ, କଣ କହୁଛ? ନାଇଁ ନାଇଁ ନ କରି ନାଇଁ କଥା ମାନିବ। ହାଉଲେ ହାଉଲେ ଡଙ୍ଗାଟି ବାହି ଆଣିବ। ଲେଖି ଦେଇଛି ପ୍ରେମର ସେ ପିକ।
ଆଜ୍ଞା।
ଗୋପାଳ।
ଘର ଝିଅ ବୋହୂ ମାନେ ଏମିତି ଡାକିଲେ ଧୀବର ପୁଅକୁ କର୍ଣ୍ଣପାତ ହଉନି।
ହଁ।
ସ୍ୱର ହବ ନଦିଆ ସ୍ୱର। ଏ ବଲାସିଙ୍ଗା ଗ୍ରାମବାସୀ ଅତ୍ୟନ୍ତ ନାମ ପ୍ରେମୀ। ନଦିଆ ସ୍ୱର ଆରମ୍ଭ।
ଠିକ ଅଛି। ହେ ନାଉରି ଭାଇ, ଡାକୁଅଛୁ ଗଇ, ଗୋପପୁରେ ଆମ ଘର ଗୋ। ମଥୁରା ହାଟକୁ ଦହି ବିକି ନେବୁ, କରିବୁ ଦହି ବେପାର ଗୋ। ଅଷ୍ଟ ସଖୀ ନେଇ ଯାଉଅଛି ମୁହିଁ, ରାଧିକା ନାମ ମୋହର ଗୋ। ବଢୁଛି ଯମୁନା ପାଣି କଳନା, କରିଦିଅ ନଦୀ ପାର ଗୋ। ନାବ ଆଣ ସାତଟି ବର, ରାଧେ ରାଧେ, ପାର କଲେ ଯିବୁ ମଥୁରାପୁର। ନାବ ଆଣ ସାତଟି ବର, ପାର କଲେ ଯିବୁ ମଥୁରାପୁର।
ଆଣ ଆଣରେ ନାବିକ ନବ, ଆଣରେ ନାବିକ ନବ, ଆଣ ଆଣ ହେ ନାବିକ ନବ। ଦଧି ଘେନି ବସି ଅଛ, ଦଧି ଘେନି ବସି ଅଛ, ଗୋପ ବାଇ ଆଣ ଆଣ ହେ ନାବିକ ନବ।
ହେ ବ୍ରହ୍ମ ପୁରୁଷ।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଳି ଗଳି ଗଲେ ବାଲି। ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଳି ଗଳି ଗଲେ ବାଲି। ବୟସ ଖସିଲେ ଆୟୁଷ ଚାଲଇ। ବୟସ ଖସିଲେ ଆୟୁଷ ଚାଲଇ। ଆରେ ପଡ଼ାଇଲି ମଶାଣି ପାଳି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ। କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। ନଥିଲେ ଗଙ୍ଗା କୂଳେ ଲାଗିବ ନାହିଁ। ନଥିଲେ ଭକ୍ତି ଯମ ଦଣ୍ଡ ପାଇବୁ ତୁହି। ନଥିଲେ ଗଙ୍ଗା କୂଳେ ଲାଗିବ ନାହିଁ। ନଥିଲେ ଭକ୍ତି ଯମ ଦଣ୍ଡ ପାଇବୁ ତୁହି। ଗଛ ମରିଗଲେ ପକ୍ଷୀ ଉଡ଼ିଯାଏ, ପଡ଼ିଥାଏ ଝଡ଼ି। ଗଛ ମରିଗଲେ ପକ୍ଷୀ ଉଡ଼ିଯାଏ, ବସା ପଡ଼ିଥାଏ ଖାଲି। ବୟସ ଖସିଲେ ଆୟୁଷ ଚାଲଇ। ଏ ବୟସ ଖସିଲେ ଆୟୁଷ ଚାଲଇ, ପଡ଼ାଇଲି ମଶାଣି ପାଳି। ମନୁଆରେ, ମନୁଆରେ, ମନୁଆ। ହରେ ଭଜନ ଜପମାଳି ରେ, ଭଜନ ଜପମାଳି। ହରେ ଭଜନ ଜପମାଳି ରେ, ହରେ ଭଜନ ଜପମାଳି। ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ।
କରିନି, ସାଉଣ୍ଡ କ୍ଲିୟର କର। ଯେତିକି କହିବା ପୁରା ରୁଡ଼ାଗିରି ଯେମିତି ଘା ହେଇଯିବ।
ଶୁଣ ଶୁଣ, ଯେତିକି ସାଉଣ୍ଡ କଲ ସେତିକି ପ୍ଲସ୍ ପଏଣ୍ଟ।
ଅଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। ହେଲେ ବି 26 ମିନିଟ୍।
ଦେଖ କେମିତି କ୍ଲିୟର।
ନେଇ ଯେତିକି ଘଣ୍ଟା ଦେଖେଇଛି ମାନେ ବି 26 ମିନିଟ୍ ନେବି ନା ଆଉ। ହଉ, ଘରେ ଟିକେ ବାହାରି ପଡ଼ିବା ଆଉ। ଆଜ୍ଞା, ବାହାର ହୋଇଲା କେଉଟ ବୁଢ଼ା, ଆଜ୍ଞା, ବାହାର ହୋଇଲା ଧୀବର ବୁଢ଼ା। ଏ ତର ତରେ ଧାଇଁ ଆସେ ପିନ୍ଧି ଖଣ୍ଡେ ଛିଡ଼ା, ବାହାର ହୋଇଲା। ଆଜ୍ଞା, ବୟସ ହେଲାଣି 80, ହେଲାଣି 80, ଏ ମନ ଗଜାଳିଆ କଷି, ମନ ଗଜାଳିଆ କଷି। ଆଜ୍ଞା, ବୟସ ହେଲାଣି 80, ମନ ଗଜାଳିଆ କଷି, ମନ ଗଜାଳିଆ କଷି। ଆରେ ଆଖିରୁ ବହୁ ଧାରା, ଏ ଆଖିରୁ ବହୁଛି ଧାରା, ପଚରା ଯୋଡ଼ା, ବାହାର ହୋଇଲା କେଉଟ। ଆଜ୍ଞା, ସକାଳରୁ ସଞ୍ଜ ଯାଏ, ସଞ୍ଜ ଯାଏ, ପେଲି ନବ ଦିନ ଯାଏ, ପେଲି ନବ ଦିନ ଯାଏ। ଆଜ୍ଞା, ସକାଳରୁ ସଞ୍ଜ ଯାଏ, ପେଲି ନବ ଦିନ ଯାଏ, ପେଲି ନବ ଦିନ ଯାଏ। ଆଜ୍ଞା, ହେଲେ କି ଲୁଙ୍ଗୁଡ଼ା, ଆଜ୍ଞା, ହେଲେ କି ଲୁଙ୍ଗୁଡ଼ା ବୁଢ଼ା, କଥା କଡ଼ା କଡ଼ା, ବାହାର ହୋଇଲା କେଉଟ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ, ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜଣେ ପୁଅର ବେଦନା, ବାପ କି ବୁଝିବ ସହି, ବୁଝିବ ସହି। ମା ସିନା ଜଣେ ପୁଅର ବେଦନା, ବାପ କି ବୁଝିବ ସହି, ବୁଝିବ ସହି। ଏ ଗରିବ ଜଣାଇ ଗରିବ ବେଦନା, ତାହା କି ବୁଝିବ ସାଉ। ଆଉ ସୁନା ପସରାମ ରୂପା ପସରା, ଆରେ ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ। ହେ ରଙ୍କୁଣୀର ସାତ ରାଜାର ଧନ, ବିଜୁଳି ସତ ବିଜୁଳି ସତ ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ବାସେଳି ମା, ମୋ ଆଗେ ଉଭା ମୋ ବାସେଳି ମା। ସୁନା ପସରା ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା।
ତା କଥା ଶୁଣୁନି, ସାଉଣ୍ଡ ଠିକରେ ଦେ। ଆଉ
ତମ ଇଚ୍ଛା ଅନୁସାରେ କଲ, 10 ନମ୍ବର କାଟି ଦିଆହବ।
ଆଉ କହିଲା, ବାହାରିଲା ବୁଢା ଧରା ବଢୁଛେ ଦମିଲା ପରା, ବାହାରିଲା ବୁଢା ଧରା ବଢୁଛେ ଦମିଲା ପରା। ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ। ହାତରେ ଅଛି ଆଜି ତରାଇ ନନା, ହାତରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ହାତରେ ଅଛି ଆଜି ତରାଇ ନନା, ଗାନା ଗାଉତେ ଦେଖ ହାତରେ ଅଛି ଆଜି ଆରେ କେଉଟ ନନା, ସମ୍ଭାଳ ସମ୍ଭାଳ ଆସିଲା ସିନା। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଭାଇ ମୋର ମୀନ ଟିକେ ମାରିଥିଲା, ଆମେ ମୀନ ଟିକେ ମାରିବା।
ହ୍ୟାଲୋ।
ଆଜ୍ଞା।
ସିଏ ମୀନ ମାରିକି ଦର୍ଶକମାନଙ୍କୁ ମୀନ ଖାଇବାକୁ ଦେଲେ।
ମୁଇଁ ବି ଦେବି।
ତମେ ନାହିଁ, ଶୁଣ, ସେ ଦେଲେ ଆମେ ଖାଇଲୁ, ଖାଇଛ, ଆହୁରି ଖାଇବୁ, ବାନ୍ତି କରିବୁ କି? ବାନ୍ତି କରିବୁନି। ତମେ ନାବଟେ ଆଣିଛ, ଅନେକ ଯାତ୍ରୀ ପାର କରିଛ, ନାବରେ ଆମକୁ ଟିକେ ପାରି କର।
କରିବା କରିବା ଆଜ୍ଞା। ପ୍ରତାପ ସାର୍ ଭାରି ଭଲ ଲୋକ, ସମୟଟା ଠିକରେ ଦେଖିବେ। ହଁ, ମାନେ ଆଗରୁ ତ ସବୁ ଭଲ, ଆଉ ଆପଣ ସାର୍ ହେବେ ପାର ପାର ନାଇଁ କି? ହଉ, କହିଲେ ଆସ କିଏ ଯିବରେ ଭାଇ, ଏ ଭବ ସିନ୍ଧୁରେ କିଏ ହୋଇବ ପାର, ଆସ କିଏ ଯିବରେ ଭାଇ। ଏ ଭବ ସିନ୍ଧୁର ନିଜେ ନାବିକ, ନିଜେ ନାବିକ। ଏ ଭବ ସାଗର ନିଜେ ନାବିକ, ନିଜେ ନାବିକ। ସ୍ୱୟଂ ରହିଛନ୍ତି ସେ କର୍ଣ୍ଣଧାର, ଆସ କିଏ ଯିବରେ ଭାଇ। ଏ ପୁଅ, ପାର ହବୁ ସିନା ମାଗଣା ହବୁ କି? ବଲାସିଙ୍ଗା ଗାଁରେ ପ୍ରତାପ ସାର କଲେ ମାଗଣା କରିବନି କେମିତି?
ହ୍ୟାଲୋ।
ଆଜ୍ଞା।
ନାବରେ ପାର ହବୁ, ପାଉଣା ନିହାତି ନେବୁ, ଆମେ ହେମିତି ବି ପାର ହବୁନି।
ଆଜ୍ଞା।
ପାର ହବୁ, ପାଉଣା କଣ ନେବୁ କୁହ।
କହିଲା ପାରି ହେବାର ପାଉଣା ସେ 3 ଟଙ୍କା ଠୁଣା। ପାରି ହେବାର ପାଉଣା ସେ 3 ଟଙ୍କା। ସର୍ବଦା ନାବିକ ଯୁଗ, ସର୍ବଦା ନାବିକ ଯୁଗ। ବସିତେ ନା ଉପର ସଖିଏ ଯିବ ଭାଇ। ଆଉ ସାରେ କିରା ଡଙ୍ଗାରେ କେତେଟା କଣ୍ଟା ପଟାକିରି କହିଦେବି କି ନାଇଁ? ହଉ, ମୀନ ଟିକେ ଦେଇଦେବି, ଆଉ କାହିଁ ମୀନ ଖାଇବେନି ଆଜ୍ଞା। କିରେ ଭଲ ସାର୍।
ହ୍ୟାଲୋ, ତମ ଡଙ୍ଗା ଆଣିଛ, ତମ ଡଙ୍ଗାରେ କେତେ କଣ୍ଟା କେତେ ପଟା ହେରା ଆମେ କଣ ହବା ଦରକାର? ବସ ଆଣିଛ, ବସ ଚାଲିବ, ସେ ତାର ଗାଡିରେ କେତେ ଟାୟାର ଲାଗିଛି, କେତେ ତେଲ ପଡୁଛି, ଆମର କଣ ଜାଣିବା ଦରକାର?
ସାରେ।
ଆମେ ପାର ହବା ଲୋକ ପାରି ହବୁ।
ଦେଇ ପଇଲେ ତ କୋଉଠିକି ଯିବେ ଆପଣ? ଏଇଠି ତ ବଇଲେ କୋଉଠି, ଏଇ ଯୋଉ ବଇଲେ କୋଉଠିକି ଯିବେ?
ହେଁ?
କୋଉଠିକି ଯିବେ?
ପାରି କରିକିନି ନେଇକିନି କୋଉଠି ପହଞ୍ଚିବୁ ସେଇଟା ଆରମ୍ଭ କର ନା ଆଉ।
କହିଲା ମର୍ତ୍ତ୍ୟରୁ ସ୍ୱର୍ଗପୁରକୁ ନେଇଯିବି ଗୋ ତୁମକୁ। ମର୍ତ୍ତ୍ୟରୁ ସ୍ୱର୍ଗପୁରକୁ ନେଇଯିବି ଗୋ ତୁମକୁ। ନିଜ କର୍ମ ଫଳ ଭେଦି, ନିଜ କର୍ମ ସିନ୍ଧୁରେ ଲଗେଇ ଦେଇଛି ନାବ, କିଏ ପାର ହବ କୁହ? ତମ ପାପ କରିଛ କି ପୁଣ୍ୟ କରିଛ କି କିରା ଡ୍ୟାସ କରିଛ, ତମେ ଜାଣିଥିବ ଆଜ୍ଞା। ବହୁତ ତମେ ପୁଣ୍ୟ କରିଅଛ, ପାପିଷ୍ଟିଆ ଲୋକ ସବୁ ଏଠି ଅଛ ଆଜ୍ଞା। ବୁଢ଼ାଟିଆ ଟିକେ ଧର୍ମିକିଆ ଲୋକ ଆଜ୍ଞା। ଆଜ୍ଞା।
ଡଙ୍ଗାଟେ ଆଣିଛ, ସେ କୂଳରେ ଥିଲା କୂଳକୁ ଡଙ୍ଗାଟି ଆଣିଛ, କିନ୍ତୁ ଏପଟରେ କିଏ ଗୋଟେ ହାଲା ଗୁଲା କରୁଛନ୍ତି, ଟିକେ ଦେଖିଲେ ଦେଖି।
ଆଜ୍ଞା। କିଏ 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 କିଏ? ଆଜ୍ଞା, ମୋ ଜମାନର ଆଉ ଗଛ ପତ୍ର ନାହିଁ। ମୋ ତଳ କ୍ଲାସମେଟ ଏଇଠି ଦି ତିନି ଜଣ ବଇଛନ୍ତି। ହେ, ଇଏ ବି ପାକଳ। ଇଏ ମୋ ତଳ, ଇଏ ମୁଇଁ ଯେତେବେଳେ ପଞ୍ଚମ ପଢିଲା ବେଳକୁ ଇଏ ପ୍ରଥମରେ ନାଁ ଲେଖିଲେ। ହଁ, ମୋ ତଳ କ୍ଲାସମେଟ ଲୋକ ସବୁ ଆରପଟେ କିଏ ଡାକୁଛନ୍ତି। ପ୍ରତାପ ସାର ମତେ ମାରିବା ଚକର ରାଜି ଅଛି ବୋଧେ। ଆଉ ହଁ, ମାର ଦେହରେ ନେଇକିରି ପୁଡ଼ି ପୁଡ଼ା ଦବ, କାନନେ ଗନ୍ଧେଇବ ଦି ଠୁକିଲା ଆଡୁ କହିବ ଘା ହେଇଗଲା, ଠୋକ ପଡିଗଲା, ଠୋକ ପଡିଗଲା। ହେଲେ ମୋ ଘାଟ କୂଳରେ ହେଇ ତ।
ହେଇ ତ।
ହଁ, କୁଆଡେ ଶୋଇ ପଇଲେ ବୋଧେ ଆଉ।
କୁଆଡେ ଶୋଇ ପଇଲ କି?
ହେବ, ଆଜି ଟିକେ ପୁରାତନ ପୁରାତନ କଥା ବାହାର କରିବା ଆଉ।
ଆଉ ଆଇବନି?
ଆଇବନି କି? ଚାଳି ଦେଇକିରି ଯାଇ ଏଇଟା ଖେଳଟା ବାହାର କରିବା, ଠୁକୁଲି ପଟେଇ ଯିବାକୁ। ହଉରେ ପୁଅ, ହଉରେ ପୁଅ, ଗୋଟେ ଅନୁପ୍ରାସ ଦବା ମାନସ ଭୂତିଆ। ହେଁ?
ହ୍ୟାଲୋ, ଆଡ଼େ ନାହିଁ, ଅନୁପ୍ରାସ ନାହିଁ, କିଏ ଡାକୁଛନ୍ତି? ପୁରା ପ୍ରାଚୀନ ଦଣ୍ଡ ଶୈଳୀରେ ଚାଲ।
ହଁ, ନାଇଁ, ଏଇଟା ଆଜ୍ଞା ମୁଇଁ ପରିଚୟ ମାଧ୍ୟମକୁ ପଚାରୁଛି। ଗୋଟିଏ ପଦ ପଚାରିକିରି ପୁରାତନ ଦେବି। ଆପଣ ଯୋଉ ଲାଇନରେ କହିବେ, 15 ବର୍ଷ ତଳ ଗୀତ ଗାଇବେ।
ନାଇଁ, ତମେ ସେ ଲାଇନ ଏ ଅଳଙ୍କାର ଝଙ୍କାର ଏରା ଦିଅନି, ପ୍ରାଚୀନ ସ୍ୱର ଆଡକୁ ଚାଲା। ଗୋଟେ
ନାଇଁ, ସାରେ, ସେଠି ସମୟ ନେଇଛି, ମୁଁ ଏତେ ସମୟ ନେବିନି, କିନ୍ତୁ ଆପଣ ଯୋଉଟା ଆପଣଙ୍କ କଥା ରହିବ, ମୋ ଗୀତର ମାଧୁର୍ଯ୍ୟ ବି ରହିବ। ଶୁଣନ୍ତୁ ଟିକେ ଟିକେ ଆଜ୍ଞା। ଓରେ ପୁଅ, ଟିକେ ସାରେ କହିଲେ ପୁରାତନ ସ୍ୱର ଦବା ନାତିଆ। କିଲୋ ମାରିଦେଲା ସାରିଦେଲା ସାରିଦେଲା, କିଲୋ ମାରିଦେଲା ସାରିଦେଲା ସାରିଦେଲା, ଯମୁନା ନଈ କିଲୋ ମାରିଦେଲା ସାରିଦେଲା। ମାରି ପଶୁଥିଲି ଥିଲି ଆଜ୍ଞା, ମାରି ପଶୁଥିଲି ଚେଙ୍ଗ ଦଣ୍ଡାଇ କିଲୋ ମାରିଦେଲା। ନଜର ପଡ଼ିଲା କାର ମାନ୍ଦା ହଇଲା ବେପାର କରିନେଲା। ନଜର ପଡ଼ିଲା କାର ମାନ୍ଦା ହଇଲା ବେପାର କରିନେଲା। ନଜରେ ପଡ଼ିବ ଯିଏ, ଗଡ଼ିଲେ ରେ ପୁଅ ଗଡ଼ିଲେ, କିଲୋ ନଜରେ ପଡ଼ିବ ଯିଏ, ଦେବୀ ପୁରେଇ କିଲୋ ମାରିଦେଲା ସାରିଦେଲା। କିରେ ସତେ କି ଭୂତା, ସତେ କି ପିତା ପରି ଡାକୁଅଛ କେଉଁ ନାରୀ, ଡାକୁଅଛ କେଉଁ ନାରୀ? ସତେ କି ପିତା ପରି ଡାକୁଅଛ କେଉଁ ନାରୀ, ଡାକୁଅଛ କେଉଁ ନାରୀ? ଆରେ ସମ୍ଭାଳି ନ ହୁଏ ନା ଆଜ୍ଞା, ସମ୍ଭାଳି ନ ହୁଏ ନା ହୁଏ, ଗାତ ବୁଡ଼ାଇ କିଲୋ ମାରିଦେଲା ସାରିଦେଲା। ପିତାସି ଡାକ ଶୁଣି ଥାତି ଜକ ଜକ ବୁଢ଼ାର ଦେହ ଦୁଃଖ। ଭୂତ ପିତାସି ଡାକ ଶୁଣି ଛାତି ଜକ ଜକ ବୁଢ଼ାର ଦେହ ମାରିଦେଲା, ସାରିଦେଲା। ଆଜି ନ କରିବି ପାର ସହଜ ମୀନ ବେପାର, ଦେଖ ଲୋ ରାତ୍ର। ଆଜି ନ କରିବି ପାର ସହଜ ଆଜି ଆସିଲା ପରେ। ଆଜି କି ସାଉଣ୍ଡ ରାଜ ଦଉଛନ୍ତି ନିଜେ ଜାଣନ୍ତି। ହେଲୋ, ଆଜି ଆସିଲା ପରେ ଆଲୋକ ନେବି ବସାଇ କିଲୋ ମାରିଦେଲା। ପୁଅ, ଟିକେ ପୁରାତନ କଥା ମନେ ପକେଇବା। ସାରେ କହିଲେ, କହିଲା କିଏ ଡାକ ପକାଉଛ ଘଡ଼ି ଘଡ଼ି, ଦିଶୁ ନାହିଁ ତତୁ କିଲୋ ନଦୀ ବଢ଼ି, କଣ କଣ ହୋଇ ପାଣି ଆସେ ମାରି, ମୋ ଘାଟ କୂଳେ ଥାଇକି ମାଛର ରଡ଼ି, କେଉଁ ଆଡୁ ଆସିଲ କେଣେ ଯିବ, ପରିଚୟ ଦେଲେ ତୁମେ ପର ହେବ। ନରୋତ୍ତମ ବୋଲେ ମା କାଳୀକୁ ଧ୍ୟାଇ, ଆଜି ପାର କରିଦେବ ହେ ବୁଢ଼ା ତରାଇ। ଇଏ କେଉଁ ଆଡୁ ଆସିଲ ଡାକ ଦିଅ ଘାଟରେ ଘାଟରେ, ହୁଅ କେଉଁ କାର୍ଯ୍ୟରେ? କେଉଁ ନଗରୀରେ ଘର ଟିଲ, ଯିବ କେଉଁ ନଗରେ?
ଏ ବଉଳ, ଶୋଇପଡ଼ିଲା କଣ? ଘାଟ ଘରକୁ ଆସିଗଲେ ଲୋ।
ହଁ ଲୋ।
ଏ ସହି।
ହଁ ଲୋ।
ବତେଇଦେଲ।
ହଁ।
ହଁ।
ବଜ। ଗରସଲା ପରି ଛେନା ଦହି ମଣ୍ଟେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। ଗରସଲା ପରି ଛେନା ଦହି ମଣ୍ଟେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ।
ଆହ୍ଲାଦିନୀ
ଶକ୍ତିମୟୀ
ଶ୍ରୀମତୀ ମୁଁ
ସ୍ୱୟଂ ନାରାୟଣୀ।
ବୃନ୍ଦାବନେ
ଶରୀରାଇ
ଆସିଛି ମୋ
ଅଷ୍ଟ ସଖୀ ଘେନି।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ଶରୀରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତିଧାମ ମାତା। ବୃଷଭାନୁ ପିତା କୀର୍ତ୍ତିଧାମ ମାତା। ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ ଏ କୂଳରେ ବଢୁଛି ଯମୁନା ନଈ। ଦୀପରୁ ଫିରାଇ ଡାକୁଛି ତରାଇ ପାର କରିଦିଅ ଭାଇ। କେତେ ଆଶା ନେଇ ବିକି ଯାଏ ଦହି। କେତେ ଆଶା ନେଇ ବିକି ଯାଏ ଦହି। ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ଡାକୁଅଛୁ ଗଇ ଘାଟ କୂଳେ ରହି ଗୋ ଘାଟ କୂଳେ ରହି
ପାର କରିଦିଅ ନଈ।
ଯିବୁ ମଧୁପୁର କରିବୁ ବେପାର ଗୋ କରିବୁ ବେପାର। ରାଧା ସଙ୍ଗେ ଅଷ୍ଟ ସହି ଗୋ ନାଉରି ଭାଇ
ପାର କରିଦିଅ ନଈ।
ଆରେ ପୁଅ, ଇଏ କୁଆଡ଼େ ଆହ୍ଲାଦିନୀ ଶକ୍ତି ଆଇଛନ୍ତି ଆଜ୍ଞା। ଆହ୍ଲାଦିନୀ ଶକ୍ତିଟା କେବଳ ଗୋଟିଏ ମାତ୍ର କାମ, ଖୁସି ପ୍ରଦାନ କରିବା। ହଁ ହଉ, ଏଇଟା ପର ଷ୍ଟେପକୁ ଯିବା। ବର୍ତ୍ତମାନ ସେ ଗୋପପୁର ଗଇ ଆଇଛନ୍ତି। ହଁ, ସନ୍ଧାନୀ ମତ ଆଜ୍ଞା ପଦେ ପ୍ରଶ୍ନ। ଏଇଠି ନାଲି ଶାଢ଼ୀ ପିନ୍ଧିଛି ତ କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। କିଲୋ ଆଗ ଲାଲି ଶାଢ଼ୀ ତେରା ନାମ ତ ବତା। किलो काले साड़ी वाली तेरा नाम तो बता। तेरा नाम तो बता, तेरी नाम तो बता, तेरा नाम तो बता।
ଗୀତା ଉପନ୍ୟାସରେ ରାଧା ନାଁଟା ଉଲ୍ଲେଖ ନାହିଁ ବୋଲି କବି କହନ୍ତି, କିନ୍ତୁ ଶ୍ରୀ ବୋଲନ୍ତା ଆଜ୍ଞା ଲକ୍ଷ୍ମୀ, ଶ୍ରୀମଦ ଭାଗବତ ଶ୍ରୀଟା କାଟିଦେବେ, ହେ ଲକ୍ଷ୍ମୀ କଥା କହିବେନି। ଭାଗବତରୁ ରାଧା ନାମେ ଏକ ପଦ ଗାଇବ, ଯେବେ ଗୋପୀ ହୋଇବ। ଏକ ପଦ ଗାଇ ଶୁଣାଅ, ରାଧା ନାମ ଆସିବ।
ଏ ବୋଉଲୋ, ବୁଢ଼ାର ବୟସ ସାଙ୍ଗେ ସାଙ୍ଗେ ତା ଆଖି ବି ଖରାପ ହେଇଗଲାଣି ଲୋ।
ହଁ।
ଆ।
ବୁଢା ହେଇଛି, ହେଲେ ଅଣ୍ଟା ନଇନି, ସବୁ ପାଚି ଯାଇଛି।
ହଁ।
ହେଲେ ଗଣ୍ଠି ହାଡ଼ କାହିଁ ତ ନଇନୁ।
ଏ ବୋଉଲୋ।
ଆଲୋ।
ଇଏ କହିଲେ ଯଦି ତମେ ରାଧା ହେଇଯାଅ, ତ ରାଧା ନାମଟା ଉଲ୍ଲେଖ କରିବ, ଭାଗବତର କୋଉଠି ପଦଟା ଗାଇବ।
ହଁ, ହଁ।
ଆଗ ଛୁଙ୍କ ଦିଅ ତାକୁ।
ପୁରା ଛନ୍ଦି ବିଚ୍ଛେଦ କରିକିନା କହିବ।
ହ୍ୟାଲୋ, ଏଇଠୁ ଆଉ ପ୍ରତିକ୍ତି ବେଳେ ଆଉ ଆଲବମ୍ ଦେବାନି। ଏଇଠୁ ଯାହା ଖାଲି ଛାନ୍ଦ ପ୍ରବନ୍ଧ ଉପରେ ପ୍ରତିକ୍ତି ଯିବା।
ଠିକ ଅଛି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଥରେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ଭୟରେ ଚିତ୍ତମ ଥାଉ ନିରନ୍ତରେ। ଚିତ୍ତମ ନିରନ୍ତରେ ଥାଉ, କୃଷ୍ଣ ବଲି ଜୀବ ଯାଉ। କୃଷ୍ଣ ବଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ। ନାରୀ ଚିତ୍ତ କ୍ଷୟ କରି କାନ ତୁହି ପରିଷ୍କାର ରେ, କାନ ତୁହି ପରିଷ୍କାର। ଆଉ କରି ତୁ ଶୁଣିଥା ନାଉରିଆ ଭାଇ, କହୁଅଛୁ ନାରୀ ବର ଉଲ୍ଲେଖ ହୋଇଛି। ଅନେକ ଥର ହୋଇଛି, ଉଲ୍ଲେଖ ହୋଇଛି। ଆଜ୍ଞା, ରାଧା ନାମ ଖାଲି ଭାଗବତର ଥରେ ଉଲ୍ଲେଖ ହେଇନି, ଅନେକ ଥର ଉଲ୍ଲେଖ ହେଇଛି। ରାଧା ନାମଟା ଭଗବାନଙ୍କ ସହିତ ଯୋଡ଼ି ହେଇ ରହିଛି, ଏକାକି ମଧ୍ୟ ଉଲ୍ଲେଖ ହେଇଛି। ତେଣୁକରି ଅନେକ ଥର ରାଧା ନାମଟା ଉଲ୍ଲେଖ ହେଇଛି ଭାଗବତରେ।
ହ୍ୟାଲୋ।
ଅସୁବିଧା ଆଜ୍ଞା।
ଧୀବର ପୁଅ।
ଆଜ୍ଞା।
ମୁଁ ଭାବୁଛି ଏଇ ଭାଗବତରୁ
ଆଜ୍ଞା। ସବୁ ଜଏଣ୍ଟ ହେଇଛି। ଆମେ ଜଏଣ୍ଟ ପାଠ ପଚାରୁନୁ, ଆମେ ଫିଟା ପାଠ ଟିକେ ପଚାରୁଛୁ। ନାଇଁ, ମୁଇଁ ହଁ।
ହ୍ୟାଲୋ। ବିଶେଷ ଘୋଷଣା।
ଆଜ୍ଞା।
ସରପା ନାବିକ ରୁଲରେ ହାଣଡିହ ଗ୍ରାମର ଭଗବାନ ବେହେରା।
ଜାଣିଛ କି ନାହିଁ? ଜାଣିଛ କି ନାହିଁ? କହିଲା ନୁହେଁ ମୁଁ ନିର୍ମଳ ଗୁଣ ଘାଟିଆ ଘାଟିଆ, ନୁହେଁ ଭାଗୀରଥି କ୍ଷୀର ବାଛୁଆ କ୍ଷୀର ବାଛୁଆ, କିଏ ନୁହେଁ ସୂର୍ଯ୍ୟକାନ୍ତ ମନ୍ତୁ ଗିରୀଶ। ନୂଆ ଖିଲାଡ଼ି ମୋ ନାଁ ଯାହା ପଚାରିବେ କିଛି ଗନ୍ଧ ଥିବ, ତାର ତତ୍ତ୍ୱ ଥିବ, ଠିକ ପଡ଼ିବା କି? କହିଲା ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପରପାର ରଖି। ଆମ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର ମୋ ନିଜ ଗାଁର ଜଣେ ହେଉଛନ୍ତି କିଏ? ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାକୁ ଆଜ୍ଞା ମାଓବାଦୀ ମାନେ ଅତି ନିର୍ମମ ଭାବେ ହତ୍ୟା କଲେ। ସେ କଣ ଲେଖିଲେ? କହିଲା ଦର୍ଶନ ହରାତେ ଚିତ୍ତ, ଏ ସ୍ପର୍ଶନେ ହରାତ ବୁଦ୍ଧି, ସଙ୍ଗମେ ହରାତେ ବଳ, ନାରୀ ସାକ୍ଷାତ ରାକ୍ଷସୀ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ନାରୀମାନେ ସର୍ବେ ଡାକଲ, ନାରୀମାନେ ସର୍ବେ ଡାକ। ହେ ରାକ୍ଷସ ପ୍ରକୃତି ଅଟଇ ତୁମ୍ଭରି, ରାକ୍ଷସୀ ପ୍ରକୃତି ଅଟଇ ତୁମ୍ଭରି, ଫେରି ଯାଅ ନିଜ ଲୋକ ଲୋକ ଭୂମି ଉପରେ। ନାରୀ ଠାବେ ବିଶ୍ୱାସ ଯାଅ।
ଏ ବୋଲ।
ଅଲ।
କହିଲେ ନାରୀ ମାନେ ଡାକିଲେ ମୁଁ ଯିବିନି, କେବଳ ପୁରୁଷ ଡାକିଲେ ଯିବି।
ହଁ।
ନାରୀ ମାନେ ହଉଛନ୍ତି ରାକ୍ଷସ ପ୍ରକୃତିର।
ହେଲେ ଇଏ ପୁରୁଷଟା କିରା କାମ ତାର?
ହେ ବୋଲ।
ଅଲ।
ଥିବ ନା ଆଉ।
ହଁ।
ହଉ ଛାଡ଼ ସେ କଥା। କହିଲେ ମୁଁ ଜଏଣ୍ଟ କହୁନି, ମୁଁ କେବଳ ସିଙ୍ଗିଲ କହୁଛି।
ସିଙ୍ଗିଲି।
ଏ ବୋଲ।
ଅଲ।
ପ୍ରକୃତି ପୁରୁଷ ସବୁବେଳେ ଏକାଠି ରହିଥାନ୍ତି।
ହଁ ଲୋ।
ଯେତେବେଳେ ଶୁଭ କାର୍ଯ୍ୟ ହୁଏ, ସ୍ୱାମୀ ପାଖରେ ସ୍ତ୍ରୀ ନ ବସିଲେ ଶୁଭ କାର୍ଯ୍ୟ ସମ୍ପନ୍ନ ହୁଏ ନା।
ସତ କଥା।
ଇଏ କୋଉଠୁ ଜାଣିବେ? ୟାଙ୍କର ତ ଜ୍ଞାନ ଘର ଶୂନ।
ତାଙ୍କର ଶୁଭ ଅଣ୍ଡ୍ରା ପାଖରେ ବୋଇଲେ।
ହଁ।
ହଁ।
ଏ ବୋଲ।
ଅଲ।
ପୁରୁଷ ପୁରୁଷ ନଥାଏ।
ହଁ।
ନାରୀ ସାଙ୍ଗରେ ପୁରୁଷ ଥିଲେ ଶୁଭ ଥାଏ।
ସତେ ଲୋ।
ଏ ଖାଲି ଅଣ୍ଡ୍ରା ଅଣ୍ଡ୍ରା ହେଲେ ହବ କି ଆଉ? ଏ ଖାଲି ଅଣ୍ଡ୍ରା ଖୋଜୁଛନ୍ତି ନାହିଁ।
ହଁ।
ୟାକୁ ଅଣ୍ଡ୍ରା ଖୋଜିଲେ ଚାଟୁଥିବେ ଆଜି।
ଧରେଇ ଦିଅ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ତ୍ରେତୟା ଯୁଗ କଥା କହୁଛୁ, ଯେତେବେଳେ ମୁନି ଋଷି ହେଇଥିଲୁ, ରାମଚନ୍ଦ୍ରକୁ ଦେଖି ଆମେ ସମସ୍ତେ ଲୋଭ କରୁଥିଲୁ ଯେ ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କି କୋଦଣ୍ଡଧାରୀ। ତେଣୁକରି ଆମେ ହଉଛୁ ନାରୀ ନୁହେଁ, ଆମେ ହଉଛୁ ପୁରୁଷ। ଆଉ ଶୁଣ ହେ ନାଉରୀ ଚିତ୍ତ ଭୟ କରି, ଆମେ ଯେ ବ୍ରହ୍ମା କୁମର ଗୋ, ଆମେ ଯେ ବ୍ରହ୍ମା କୁମର। ଯଦି ବିଶ୍ୱାସ ହଉନି, ଏପଟକୁ ଆସ, ହାତ ମାରି ଚେକ୍ କରିବ।
ହଁ।
ଆମର ଇନ୍ଦ୍ରି ନାହିଁ କି ଯୋନି ନାହିଁ। ଯଦି ପ୍ରମାଣ ଦେବି ମୁଁ ନାରୀ, ମୁଁ ପୁରୁଷ। ଯଦି ପ୍ରମାଣ ଦେବି ମୁଁ କେବଳ ପୁରୁଷ। ତେଣୁ ଗୋଟିଏ ଗୋଟିଏ ପ୍ରମାଣ ଥୋଇବି ଆଜି। ଆଉ ଶୁଣ ହେ ନାଉରୀ ଚିତ୍ତ ଥୟ କରି, ଆମେ ଯେ ବ୍ରହ୍ମା କୁମର ଗୋ, ଆମେ ଯେ ବ୍ରହ୍ମା କୁମର। ନାରୀ ନହିଁ ଆମେ ପୁରୁଷ ଡାକୁଛୁ। ଯମୁନା ଦ୍ୱାଦଶ ଯୋଜନ, ଯମୁନା ଦ୍ୱାଦଶ ଯୋଜନ ସେ କାହିଁ ଦେଖିପାରିବେ? ସେ ଯୋଉ ବୁଢା ମଣିଷ ଆଖି ପୁରା ହେଇଗଲାଣି।
ହଁ। ଆଖି ଦେଖା ଯାଉନି।
ହଁ।
ବୁଢାକୁ ଚଷମା।
ଆମେ ଯେ ବ୍ରହ୍ମା କୁମର ଗୋ, ଆମେ ଯେ ବ୍ରହ୍ମା କୁମର। ଆଉ ନାରୀ ନହିଁ ଆମେ ପୁରୁଷ ଡାକୁଛୁ, ନାରୀ ନହିଁ ଆମେ ପୁରୁଷ ଡାକୁଛୁ। ପାର କରି ଦିଅ ନୀର ଭାଇ ଆସ ଧାଇଁ। ପାର କରି ଦିଅ ନଈ ଭାଇ ଆସ ଧାଇଁ। ଆଉ ଗୋଟେ କଥା କହୁଛି, ସେ କର୍ମ କରିବା ଆସିଛନ୍ତି। ଯଦି ଜଣେ ବନ୍ତଳ ଛକରେ ଗାଡି ଲଗେଇଛି, ସେ କଣ କହିବ? ଖାଲି ପୁରୁଷ ଆଇଲେ ପାର କରିବି କି ଗାଡି ଚଲେଇବି, ଖାଲି ନାରୀ ଆସିଲେ ବସେଇବି? ତାର ପାଉଣାରେ ମତଲବ କି ଦେବେନି। ନାରୀ ମାନେ ବେଶୀ ଦେବେ, ଶୁଭ ପାଉଛନ୍ତି ନା, ଆଉ ନାରୀ ମାନେ ବେଶୀ ଦେବେ, ଏ ଅଣ୍ଡା ମାନେ କିଛି ଦେବେନି ଆଜ୍ଞା। କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମରେ ସଦା ଦିଅ ମନ, କର୍ମ ଅଟଇ ଭଗବାନ। ଆଉ କର୍ମ ପଥେ ତୋର ମନକୁ ଦିଅ ହେ, କହୁଅଛୁ ଆମେ ଭାଇ ଗୋ, କହୁଅଛୁ ଆମେ ଭାଇ। ଆଉ କର୍ମ କରି ଚାଲ ମଙ୍ଗଳ ହୋଇବ, କର୍ମ କରି ଚାଲ ମଙ୍ଗଳ ହୋଇବ। ଏତେ ବଡ଼ି ମାନେ ଖାଇ ବଡ଼ ମନ ନେଇ। ଆସିଅଛୁ ସର୍ବେ ଧାଇଁ ବଡ଼ ମନ ନେଇ।
ଆରେ ବାବୁ, ମୁଇଁ ସେଇଥିପାଇଁ କହିବା କଥାଟା ଆଜ୍ଞା ବୁଝ। ମୁଁ କଣ କହୁଛି ଯଦି ନ ବୁଝିପାରିଲ ଆଉ ଥରେ ମତେ ପଚାର। ମୁଁ କହିଲି ଦର୍ଶନେ ହରାତେ ଚିତ୍ତ, ସ୍ପର୍ଶନେ ହରାତେ ବୁଦ୍ଧି, ସଙ୍ଗମେ ହରାତେ ବଳ, ନାରୀ ସାକ୍ଷାତ ରାକ୍ଷସୀ। ନାରୀ ଗୁଡାକ ଭଲ ନାହିଁ, ତେଣୁ ମୁଁ ପାର କରିବିନି। ମୁଁ ଏଇଟା କହିଛି ପୁରୁଷମାନଙ୍କୁ କରିବି ବୋଲି। ହେ ଗୌତୁଣୀ ଆଜ୍ଞା ହେଇଥିପାଇଁ ପୁରା କବି ଲେଖିଲେ।
କିରା ଲେଖିଲେ, କହିଲା ବାଭୁଣ ବାର ଚଷା ବାଇଶି ଲୋ, ଚଷା ବାଇଶି। ଶୁଣିବ ଆଜ୍ଞା। କାଳେ କାଳେ କନ୍ତି ଗଉଡ଼ ଶିଲ ଗଉଡ଼ ସି। ଆରେ ପୁଅ, ମୋ କଥା ଥିଲା କଣ, ଇଏ ବୁଝିଲେ କଣ? ଆଇଲେ ଦାଣ୍ଡ ଆଡୁ ବୁଝିଲେ ମୋ ଥାଉ ଥାଉ ବୁଝିଲେ ଆଉ ନାଇଁ ନାଇଁ ନାଇଁ, ଖୋଲିକିରି କହିବନି। ରେଡି ତ? ହଁ, ହଉ। ନାଇଁ ନାଇଁ, ଖୋଲିକିରି କହିବନି। ହଉ ରେ ପୁଅ, ଆଉ ଗୋଟେ କଣ କହିଲେ କବି? କହିଲା ବୁଝିବି ଚାରି କଣ କଲେ ମନ ପଡ଼ଇ ବୋଲେ। ଆଜ୍ଞା, କଥା ଥିଲା ମୋର ନାରୀ ଉପରେ ବିଶ୍ୱାସ ନାହିଁ, ତମେ ମତେ ବିଶ୍ୱାସ ଜନ୍ମେଇ ଦିଅ ଯେ ନାରୀ ଗୁଡାକ ଭଲ, ମୁଁ ତମକୁ କରିବି। କିରା ପାଦ ଇଏ କିରା ବୁଝିଲେ କେଜାଣି, କହିଲେ ପୁରୁଷ ଖୋଜୁଛି। ହଁ ଲୋ। ତାପରେ କହିଲେ ଆମେ ହଉଛୁ ପୁରୁଷ, ଇଏ ପୁରୁଷ କିଏ କହୁଛି? କହିଲା ଦଣ୍ଡକାରଣ୍ୟରେ ଦେଖିକିରି ଆମେ କହିଲୁ ଏମିତି ଆସ, ଏମିତି ହୁଅନ୍ତନି। ମାନେ ତ୍ରେତୟା ଯୁଗ କଥା ଆଜ୍ଞା, ଆଗିରି ଦ୍ୱାପର ଯୁଗରେ କହୁଛୁ। କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଜ୍ଞା, ଲକ୍ଷ୍ୟ ଦେବେ, ୟାକ କଥା ହଉ, ଇଏ ଦ୍ୱାପର ଯୁଗରୁ ଋଷି ହେଇଥିଲେ ଯେ ଆଇକିରି ଦ୍ୱାପର ଯୁଗରେ ଋଷି ହେଇଛନ୍ତି କି? କିଏ କହୁଛି? କୋଉ ବହି ଲେଖିଛି? ଲେଖା ହେଇଥିବ କଣ? ମୋ ବା କାଳେ ମୁଁ ଏଇଠି କାହିଁ ପାଠ ପଢିନି। ହାଁ, ଇଏ ଦ୍ୱାପର ଯୁଗରୁ ଋଷି ହେଇଥିଲେ, ଠିକ କଥା ହଉ ଆଜ୍ଞା, ତାଙ୍କ କଥା ଦ୍ୱାପର ଯୁଗରେ ଋଷି, କିନ୍ତୁ ବହି ହଉଛି ପୁରାଣ ଦର୍ପଣ। ରାଧା ବୋଲେ ଯୋଡ଼େ ଛୁଆ ଜନ୍ମ କରିଦେଇତେ କୃଷ୍ଣ ଠକିଥିଲେ ଯେ। ଆଜ୍ଞା, ଅଣ୍ଡ୍ରାରେ କେବେ ଛୁଆ ଜନ୍ମ କରତେ କି? ଆଜ୍ଞା, ତୁମର ଅଣ୍ଡ୍ରା ଛୁଆ ଜନ୍ମ କରୁଛନ୍ତି? ତମେ ଇନ୍ଦି ଅଣ୍ଡ୍ରା ଛୁଆ ଜନ୍ମ କରୁଛ। ହଉ, ଠିକ ଅଛି ଆଜ୍ଞା, ତାଙ୍କ କଥାରେ ବି ମୁଁ ଏକମତ। ଯଦି ତମେ ଅଣ୍ଡ୍ରା, ଆଜି ପ୍ୟାଣ୍ଟ ସାର୍ଟ ଖୋଲ, ଦେଖିବି ଟିକେ ଆଗ ଖୋଲିବ। ବାଇଆ ବାବା କହିଲେ କଣ କହିଲେ? ଆଜି ଖୋଲା ଖୋଲି ହବ ପୁରା ନା। ଆଉ କହିଲା ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ, ବେନି ନୟନେ। ପରତେ ନ ଯିବ ଗୁରୁ ବଚନେ, ଗୁରୁ ବଚନେ। ହବ, ଆରମ୍ଭ ହେଇଗଲା ଖୋଲିବା। ଯଦି ଆଜ୍ଞା ମୁଇଁ ମରଦ ଛୁଆ, ଆମେ ଖୋଲିଦେବି ଏଇଟା ପୁରା ସବୁ ଖୋଲିଦେବି। ଇଏ ଯଦି ପ୍ରକୃତରେ ଏନେ କହୁଥିଲେ ଅଣ୍ଡ୍ରା, ତମର ଆଜି ଟିକେ ଖୋଲିବ ଦେଖି କଣା ବିଣ୍ଡା ଅଛି କି କିରା ଅଛି। ଆଉ ଦ୍ୱିତୀୟ କଥା କହିଲେ କର୍ମ କର। କିଏ କହୁଛି? କହିଲା କି କର୍ମ କରି ହେବି ପାର, କହ ହେ କମଳାର ବର। ଆଜ୍ଞା, କର୍ମ କଣ ଗୋଟେ ଭାଗରେ ବିଭକ୍ତ କି? କର୍ମ ପାଞ୍ଚ ଭାଗରେ ବିଭକ୍ତ। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ। ଯଦିଓ ତୁମେ କହୁଛ କର୍ମ କର ବୋଲି, କର୍ମଟି ନାନା ଦୁଃଖ ଦେଇ ଯେତେ ସୁଖ ନାହିଁ ତ। କର୍ମ କରନ୍ତେ ପାଏ ଦେହ, ଏଣୁଟି କର୍ମ ଦୁଃଖମୟ। ଛାଡ଼ିଦିଅ ରେ ପୁଅ, କର୍ମ ହଉଛି ଦୁଃଖମୟ। ହେରା ପାଠ ସବୁ ଛାଡ଼ିଦିଅ। ସେ ପ୍ରକୃତରେ ଆଜି କହିଲେ ଆମେ ମରଦ ଅଣ୍ଡ୍ରା ସାଇଜିତି, ରାମକୁ ଦେଖିକିରି କୁଆଡ଼େ ଟିକେ ଝାଳେଇ ଗଲେ ବୋଲି ଆଇଛି ଆଜି। ଆଉ ଯେବେଟି ପୁରୁଷ ବୋଲାଅଲ ତୁମ ବସନଟି ପରିଧାନ। ଖୋଲି ଖୋଲା ଦେଲେ ସଖିଏଲ ନାବେ କରିବି କଣ? ଆଜ୍ଞା, ବାଇଆ ବାବା କହିଲେ ଯାହା ନ ଦେଖିବ ବେନି ନୟନେ, ମାନେ ଦୁଇ ଆଖିରେ ଯାହା ନ ଦେଖିବ ବିଶ୍ୱାସ ଯିବନି। ସେ କହିଲେ ଆମେ ଅଣ୍ଡ୍ରା ବୋଲି। ମୁଇଁ ଆଜ୍ଞା ଏଠି ଖୋଲି ଖୋଲା ଦଉଛି, ସବୁ ଖୋଲିଦେବି ନା ଆଜ୍ଞା। ସେ ତାଙ୍କର ଖୋଲି ଖୋଲା ଦଉଛୁ, ମୁଇଁ ଖାଲି ଦେଖିବି ସେ ଅଣ୍ଡ୍ରା କି ମାଇକିନା। ମୁଁ ଏଠୁ କରିବି ଆଉ।
ସରିଲା ତ?
ହଁ।
ଏ ବଉଳ କେନେ ଯିବ?
ଯିବ ଆଉ।
ଯାହା ଯିବା କଥା ଯିବ। ଆଉ କହିଲେ ବୁଝି ପାଇଲନି। ସେ କହିଲେ ନାରୀ ମାନଙ୍କ ବିଶ୍ୱାସ ନାହିଁ, ତେଣୁକରି ମୁଁ ଏଇ ନାରୀକୁ ପାର କରିବିନି।
ହଁ।
ଆମେ ତ ନାରୀରୁ ପୁରୁଷ ହେଲୁ। ଇଏ କହିଲେ କୁଆଡେ ରାଧା ଛୁଆ ଜନ୍ମ କରିଛନ୍ତି। ଯେତେବେଳେ ନାରାୟଣ ମୋହିନୀ ବେଶ ଧାରଣ କରି ଅମୃତ ବାଣ୍ଟିଥିଲେ, ଶିବ ଗୋଡେଇ ନେଇ ଯାଇକି ଯଦି ପ୍ରୀତି କଲେ, ତାଙ୍କର ଛୁଆ ଜନ୍ମ ହେଲେ। ନାରାୟଣ ମାଇକିନା କି?
ରାଧା ପୁରା 10 ମାସ 10 ଗର୍ଭ ଦିନ ଗର୍ଭରେ ଧରି ପୁରା ପ୍ରସବ ଦେଖୁଥିଲା ଏ ବଉଳ।
ଇଏ ପିଠା ନେଇ ଦେଇଥିବ ଲୋ। ହଲୋ।
କବି କୁଆଡେ ଲେଖୁଛି ବାହ୍ମୁଣ? କିରେ, ବାହ୍ମୁଣ କୋଉଠି ଲେଖା ହେଇଛି? ତୁ ଗୋଟେ କ୍ୟା ଡିକ୍ସନାରୀ ଲେଖୁନୁ ମନେ ମନେ ବାହ୍ମୁଣ। ଇଏ ବାହ୍ମୁଣ କବି ଲେଖୁଛି ବାହ୍ମୁଣ ବାର ନାଇଁ?
ଆଗ ଭାଷା ଶୁଦ୍ଧ କର।
କିଲୋ, କଥା ଅଛି, ମାତୃଭୂମି ମାତୃଭାଷାର ସମ୍ମାନ, ଯାହା ହୃଦୟ ଜନ୍ମ ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଜ୍ଞାନ ରହିବେ କାହିଁ?
ଏଇଟା ଜ୍ଞାନ ଗୁରୁରେ ବସୁନି।
କହିଲା ବାହ୍ମୁଣ। କିଲୋ, ବାହ୍ମୁଣ କୋଉଠି ଲେଖା ହେଇଛି?
କହିଲା ପୁଣି କୁଆଡେ ଆମେ କୁଆଡେ ଆମର ବୁଦ୍ଧି ସୁଦ୍ଧି କିଛି ନାହିଁ।
ନାଇଁ,
ଇଏ ଜ୍ଞାନ ଗୁରୁ ଉପରେ ବସିବା କଥା।
ହ୍ୟାଲୋ, ଯୋଜନାଟା କିଆ କରୁନି?
ମୁହଁ ପୋଡି ଯାଉ।
ଏ ବଉଳ।
ହ୍ୟାଲୋ, ରୁହ।
ରୁହନ୍ତୁ ସାର୍।
ସେ କହିଛି, ଆମେ କହିବୁ।
ନେଇକି ବସନ୍ତୁ, ଆମେ କହିବୁ ସବୁ। ଏ ବଉଳ।
ହ୍ୟାଲୋ।
କହିଲା ତମେ ତ ଯଦି ସବୁ ପୁରୁଷ, ତମର କିଆ ଦେଖାଇ ଦଉନ, ଆମେ ସବୁ ଦେଖିବି।
ଯଦି ଦେଖିବାର ଇଚ୍ଛା ଅଛି, ଏଡା ଆସୁନି, ଖାଲି ଆଁ କରିଦବୁ।
ଏ ପୁଅ, ହେ ଦୂରରେ କିଛି ଦେଖାଯିବନି, ଦେଖିବୁ କେମିତିଆ ସାଇଜ ଧରିଛୁ, ତାହାକୁ ଆଗ ଦେଖିବୁ।
ଖାଲି ଚାଟି ଦଉ ମ। କହୁଅଛୁ ଗଇ ଶୁଣ ହେ ତରାଇ, ଦୂରକୁ ଯେ ଦୃଷ୍ଟି ନାହିଁ ଗୋ, ଦୂରକୁ ଯେ ଦୃଷ୍ଟି ନାହିଁ।
ଆସ ଆସ, ଦେଖିବ କେମିତି ଅଛି ଜିନିଷ, ଆସ।
ଏ ବଉଳ।
ମନ ପାଇଲେ ଟିକେ ଧରିବ, ଗୋଟେ ପାଟିରେ ପୁରେଇବ।
ବଉଳ ଲୋ।
ହ୍ୟାଲୋ।
ଦୂରକୁ ଦୃଷ୍ଟି ହବନି, ପାଖକୁ ଆସିଲେ ସିନା ଭଲ ଲାଗିବ। କହିଲେ କର୍ମ କେତେ ପ୍ରକାର ଅଛି। ଆମେ ଯଦି କର୍ମ କରିବି ଦୁଃଖ ପାଇବି। ଏ ବଉଳ।
ହ୍ୟାଲୋ।
ପୁଣି ବାଇକ ତାର ଲେଖିଲେ, ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲେ କହେ କାଳିଆ ସିନା। ଯଦି ଏଇ କର୍ମମୟ ସଂସାରରେ ଆମେ ଖାଇବା, ପିଇବା, ଗାଧେଇବା, ଏଭଳି ସବୁ ପ୍ରକାର କର୍ମ ରହିଛି। ତେଣୁକରି ଆମେ ସମସ୍ତେ କର୍ମମୟ ସଂସାରକୁ ଯେତେବେଳେ ମାତୃଗର୍ଭରେ ଆମେ ରହିଥାନ୍ତି, ସବୁବେଳେ ଭଗବାନଙ୍କୁ ଧ୍ୟାନ କରିଥାନ୍ତି ଯେ ଭଗବାନ ଆମକୁ ସଦା ସର୍ବଦା କେମିତି ମଙ୍ଗଳ ରଖି ଆମକୁ ସଂସାର ଆଲୋକ ଦେଖାନ୍ତୁ। ଯେତେବେଳେ ଆମେ ମାତୃଭୂମିରେ ପଡନ୍ତି, ମାତୃଗର୍ଭରୁ ବାହାରି ମାତୃଭୂମିରେ ପଡନ୍ତି, ଆମର ଗୋଟିଏ ଗୋଟିଏ କର୍ମ ଆଜ୍ଞା, ଶୋଇବା, ଗାଧେଇବା, ସବୁଥିରେ ଗୋଟେ ଗୋଟେ କର୍ମ ରହିଛି। ତେଣୁକରି ଏଇ ସଂସାରରେ ଯେତେ ଦିନ ବଞ୍ଚିଥିବା ସମସ୍ତେ କର୍ମ କରି ଚାଲିବା।
ପୁଣି କହୁଛି ପାଞ୍ଚ ପ୍ରକାର କର୍ମ, କୋଉ କର୍ମ କରିବେ ଲୋ?
ପାଞ୍ଚ ପ୍ରକାର କର୍ମ। କର୍ମ ଅନେକ କର୍ମ ଅଛି, ଇଏ ଖାଲି ପାଞ୍ଚ ପ୍ରକାର କର୍ମ ଦେଖାଉଛନ୍ତି।
ସେ କୋଉ କର୍ମ କରିବ ବୁଝେଇ ଦିଅ।
ସେ କହିଲେ ମୁଇଁ ଅକର୍ମ ବିକର୍ମ ସୁକର୍ମ ଯଦି କର୍ମ କଲେ ଦୁଃଖ ପାଇବି, କର୍ମ କଲେ ଦୁଃଖ ନାହିଁ। ଯଦି ମୁଁ ପର ଝିଅକୁ ଅନେଇବି, ଆଖି ଫୁଟେଇ ଦେବେନି? ଦୁଃଖ ପାଇବନି?
କି ଜୁତା ମାଡ଼ ଦେଇକି ବାହାର କରିଦେବେ।
ଖାଲି ମାଡ଼ ଖୋଜୁଛି। ଏ ବଉଳ।
ରାଇ।
ଇଲୋ, ୟାକୁ ଏମିତି ନାହିଁ, ଠିକ ଠିକ ଜାଗାରେ ମେଡିସିନ ଦରକାର ହବ।
କଣ୍ଟାକୁ କଣ୍ଟାରେ ଗଣାଯାଏ ପରା।
ନିହାତି, ସେ କହିଛି ମୁଁ ଛାଡ଼ିବି?
ବାଟରେ ଗଲେ ବାଟରେ ଯିବ, ବାଟରେ ଗଲେ ବାଟରେ ବି ଯିବ।
ମୁଁ ଏକା ଧାର ଧାର ରଖେନି।
ସତ୍ୟ ଲୋ।
ନଗଦ ସୁଧ ମୂଲ୍ୟ ଫେରେଇ ଦେବି। ଆଉ ଶୁଣ ହେ ନାଉରୀ, ଚିତ୍ତ ଭୟ କରି ଭଲ କର୍ମ କଲେ ତୁଇ ହେ, ଭଲ କର୍ମ କଲେ ତୁଇ ଆଉ ଭଲରେ ଗଣତି ହୋଇବୁ ହେ ଭାଇ। ଯେମିତି ମହାତ୍ମା ଗାନ୍ଧୀ ଭଲ କର୍ମ କରି ଏବେ ବି ଅମର ରହିଛନ୍ତି। ଆଉ ଭଲରେ ଗଣତି ହୋଇବୁ ହେ ଭାଇ, କୁକର୍ମ କରିବୁ ନାହିଁ, ମାଡ଼ ଖାଇଯିବୁ। ମନେ ତୁହି ଭାବୁଥିବୁ, ମାଡ଼ ଖାଇଯିବୁ। ଶରୀର ଆମର ହେ ଭାଇ, ଦେଖିବାକୁ ଯଦି ମନରେ, ଦେଖିବାକୁ ଯଦି ମନ, ସେ କୂଳକୁ ଆଉ ଦୃଶ୍ୟ ହେବ ନାହିଁ। ମାସକୁ ଆସ ବହନ ଦେଖାଇ ନ ଦେବୁ। ମନ ହେଲେ ତୁ ବସିବୁ, ଦେଖାଇ ନ ଦେବୁ। ଦେଖିବାର ଅଛି ଆମ ଉଲଗ୍ନ ଶରୀର, ଆମେ ପୁରୁଷ କି ନାରୀ, ସେ ଆଉ ସେପଟେ ରୁହନ୍ତୁନି, ଏପଟକୁ ଆସିଲେ ଆମେ ପୁରା ଖୋଲିକି ଦେଖେଇଦେବୁ ମେଲେଇକି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ଟିକେ ରୁହ। ମା ରାଧାରାଣୀ।
ଆଜ୍ଞା।
ରାଇଲ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ନା।
ଆଙ୍ଗୁଠି ପୁରେଇ ପକା କରିଦବ, ଭାତ ମସଲା ବାହାରି ଆସିବ। ଭାରତ
ମସଲା ତାର ମୀମାଂସା ଶେଷ। ଆମେ କଳି ବେଳା ଆଉ କଥା କହୁନୁ, ହେଲା? ଆଉ କହିଲେ ତ ମୁଁ ତ ଶାନ୍ତ ଲୋକ। ଆଉ କିରେ ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ କଥା ସାଙ୍ଗ।
କିଲୋ ଘଇତା ତୁମର ସାରିଗଲ କୁନା ଖିଆ ବଳର ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢ଼ା ପେଲି ବଲ ମୁତିବୁ ଗଦ।
ଭାତର ଚକର ଭାତର। ନକରିଲେ ପାର ବାଜିବ ପାହାରରେ, ବାଜିବ ପାହାର। କରୁଛୁ ଚନ୍ଦର ଆରେ ବଡ ଭାଲୁ ବାଜି ପାରୁଅଛି ଗଲେ।
ତୋର ବନ୍ଧୁଛି କିଲୋ ଆଲୋକ ପକାଇ ଅଲଗା ଦୁଇ ଭାଇ କାଚରା ତମକୁ ନେଲାଲ କମଇ ଦଣ୍ଡ ସାରିଲା। କିଲୋ ପିଲା କଳ ତତେ ବସାଇ ସାରିଲ, ଯେତେ ପୁରେଇ ଥିଲା ନ ପୀଡ଼ା ଯାଇ।